ଟାଙ୍ଗୀ ପଞ୍ଚାୟତ ସମିତି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ପରିସରରେ ନୂତନ ମେଗା ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏକାଥରକେ ବ୍ଲକର 26ଟି ପଞ୍ଚାୟତର 2377 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ମଧୁବାବୁ ପେନ୍ସନ୍ ଯୋଜନାରେ ବ୍ଲକର 26ଟି ପଞ୍ଚାୟତର ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟାଯାଇଛି। ଦୀର୍ଘ 4 ବର୍ଷ ପରେ ନୂତନ ଭାବେ ଏତେ ପରିମାଣର ଲୋକେ ଭତ୍ତା ପାଇଥିବାରୁ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ରକୁ ଖୁସି ବ୍ୟକ୍ତ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ବ୍ଲକ ଅଧ୍ୟକ୍ଷା ରେସ୍ନା ମାନ୍ଧାତା, ବିଡ଼ିଓ ଐଶ୍ୱର୍ଯ୍ୟା ରାୟ ସାମନ୍ତରାୟ, ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ନାଥ ଶର୍ମା ଓ ବରିଷ୍ଠ ସାମ୍ବାଦିକ ପଦ୍ମନାଭ ବିଶ୍ୱାଳ ପ୍ରମୁଖ ଅତିଥି ଭାବେ ଯୋଗଦେଇ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରିଛନ୍ତି। ଏହାସହ ନୂତନ ଭାବେ ଭତ୍ତା ପାଇଥିବା ହିତାଧିକାରୀ ବେଶ ଖୁସି ବ୍ୟକ୍ତ କରିଛନ୍ତି। Bureau report, RM news.
Nayak 77 ବର୍ଷରେ ଆଜି ମୋତେ ଭତ୍ତା ମିଳିଲା 500 ଟଙ୍କା। ନବୀନ ବାବୁ ଦେଲେ, ଭାରି ଖୁସି।
ପଇସା କ'ଣ କରିବ?
ପଇସା ଜଳଖିଆ ଖାଇବୁ ଟିକେ, ଆଉ କ'ଣ କରିବୁ? ଖାଇବାକୁ ମିଳୁନଥିଲା।
ନବୀନକୁ ଧନ୍ୟବାଦ ଦେବ?
ଧନ୍ୟବାଦ ନବୀନ ବାବୁ।
ଟାଙ୍ଗୀ ବ୍ଲକରେ ଯେଉଁ ମେଗା ଭତ୍ତା ବଣ୍ଟନ ହେଉଛି, ଏଥିପାଇଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦିଆଯିବ। କାରଣ ଦୀର୍ଘ ଦିନ ଲୋକ ଭତ୍ତା ଖଣ୍ଡିକ ପାଇବା ପାଇଁ ଯେଉଁ ଲୋକମାନେ ଅପେକ୍ଷାରତ ଥିଲେ, ସେ ଅପେକ୍ଷାରତର ପୂର୍ଣ୍ଣ ମାନେ ଅନ୍ତ ଘଟିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 4,17,000 ନୂତନ ଭତ୍ତା ଆବଣ୍ଟନ କଲେ, ତା ଫଳରେ ବହୁତ ନିରୀହ ଗରିବ ବୃଦ୍ଧ ଲୋକମାନେ ଆଜି ଭତ୍ତା ଖଣ୍ଡିଏ ପାଇ ଖୁସି ମନରେ ଏଠି ଯାଉଛନ୍ତି, ଯାହା ନିଶ୍ଚିତ ଭାବରେ ତାଙ୍କ ମୁହଁରୁ ଦେଖିଲେ ଅନୁଭବ କରିହେଉଛି। ଏଥିପାଇଁ ଆମେ ସର୍ବ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ, ଆଜି ଲୋକଙ୍କର ଏଇ ଖୁସିକୁ ଦେଖିଲା ପରେ।
ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲା, ସେଠି ଟାଙ୍ଗୀ ବ୍ଲକରେ 2300 ଠାରୁ ଅଧିକ ଲୋକମାନେ ଭତ୍ତା ପାଇଲେ। ଜିଲ୍ଲାରେ 10ଟି ବ୍ଲକ ଥିଲାବେଳେ ଟାଙ୍ଗୀ ବ୍ଲକରେ ସର୍ବାଧିକ ହିତାଧିକାରୀମାନେ ଉପକୃତ ହୋଇଛନ୍ତି। ଏ ଯୋଜନା ଗୋଟେ ଜନ କଲ୍ୟାଣକାରୀ ଯୋଜନା ଏବଂ ଏ ବର୍ଷ ବ୍ୟାପକ ଭତ୍ତା ସବୁ ସ୍ଥାନରେ ବଣ୍ଟନ କରାଯାଉଛି।
ଟାଙ୍ଗୀ ପଞ୍ଚାୟତ ସମିତି ତରଫରୁ ସମସ୍ତ ହିତାଧିକାରୀମାନଙ୍କୁ ଆମେ ଧନ୍ୟବାଦ ଏଇଥିପାଇଁ ଦେବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋଗ୍ରାମ୍ ଚାଲିଛି ଏବଂ ବର୍ଷ ସାରା ମଧ୍ୟ ଆମେ 50ଟି, କେତେବେଳେ 100ଟି ଡେଥ୍ ବଦଳରେ ମଧ୍ୟ ଆମେ ତାକୁ କରିପାରୁଛୁ। କିନ୍ତୁ ଆଜି ଖୋର୍ଦ୍ଧା ଜିଲ୍ଲାରେ 14,000 ଭତ୍ତା ବଣ୍ଟନ ହେଲାବେଳେ ଆମ ଟାଙ୍ଗୀ 2377 ଜଣ ହିତାଧିକାରୀଙ୍କୁ ଦିଆଯାଇଛି ଏବଂ 2600ରେ ଏହା ମଧ୍ୟ ପହଞ୍ଚିବ ଏଇ 2-3 ଦିନ ଭିତରେ। ଆଉ ଆମକୁ ମଧ୍ୟ ସବ୍ କଲେକ୍ଟର କହିଛନ୍ତି। ଆମେମାନେ ବହୁତ ଖୁସି ଏବଂ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତା ସହିତ ଆମ ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କଠୁ ଆରମ୍ଭ କରି ଆମ ଅଞ୍ଚଳବାସୀର ପ୍ରଶାସନିକ ଅଧିକାରୀଙ୍କଠୁ ଆଉ ମାନ୍ୟବର ବିଧାୟକ ମଧ୍ୟ ଧନ୍ୟବାଦ ଦେବୁ ଯେ ଆମ ଟାଙ୍ଗୀ ବ୍ଲକର ସମସ୍ତଙ୍କୁ ସାଚୁରେଟ୍, ପଞ୍ଚାୟତ ଗୁଡ଼ିକ ଆମେ ସାଚୁରେଟ୍ କରିପାରିଛୁ। ଅତ୍ୟନ୍ତ ଭାବରେ ସବୁ ଲୋକମାନେ ଯେଉଁ ଆନନ୍ଦ ଭିତରେ ଅଛନ୍ତି, ଦେଖିଲେ ବହୁତ ଖୁସି ଲାଗୁଛି।